ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସରେ ରିଲେଟେଡ଼୍କୁ ନେଇକି ମୁଁ ଯେତେବେଳେ ବି ଭିଡ଼ିଓକୁ ଅପଲୋଡ଼ କରେ, ସେତେବେଳେ ପ୍ରତ୍ୟେକ ପିଲାଙ୍କର ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣଙ୍କର ଓଡ଼ିଶା ପୋଲିସରେ ଭେକେନ୍ସି କେବେ ଆସିବ, ଜିଲ୍ଲା କନେଷ୍ଟବଳରେ ଆପଣଙ୍କର ଭେକେନ୍ସି କେବେ ଆସିବ, IRB OSAPରେ ଆପଣଙ୍କର କୌଣସି ଚେଞ୍ଜ ହେଲା କି ସିଲାବସ୍, ଏହାକୁ ନେଇ ସମ୍ପୂର୍ଣ୍ଣ ଯେଉଁ ପିଲାମାନେ ରହିଛନ୍ତି ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର କ୍ୱେଶ୍ଚନ୍ କରୁଛନ୍ତି। ଏ ଯେ ଆପଣଙ୍କର କ୍ୱେଶ୍ଚନ୍କୁ ନେଇ ଏ ଭିଡ଼ିଓଟି ରହିଛି, ଓଡ଼ିଶା ପୋଲିସର ଭେକେନ୍ସି କେବେ ଆସିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ ଏବଂ ଆପଣଙ୍କର ଯେଉଁ ପ୍ରିପାରେସନ୍ କରିବେ, କିପରି ଆପଣମାନେ ପ୍ରିପାରେସନ୍ କରିବେ, ତା ସହିତ ଆପଣମାନେ କିପରି ଆପଣଙ୍କର ଯେତେବେଳେ ବି ଆପଣଙ୍କର ଭେକେନ୍ସି ଆସିବ, ଭେକେନ୍ସିକୁ ଆପଣମାନେ ଯେତେ ବା ଭେକେନ୍ସି ଆସୁ ସେତେବେଳେ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିରେ ଯେଉଁ ଆପଣଙ୍କର ରହିଛି ଆପଣଙ୍କର ଓଡ଼ିଶା ପୋଲିସ ରହିଛି, ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ଆସିବ ଏ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟ ଉପରେ ନ୍ୟସ୍ତ ରହିଛି ବା ଗଭର୍ଣ୍ଣମେଣ୍ଟ ହିଁ ଆପଣଙ୍କର ଡିସାଇଡ଼୍ କରିବ କି ଆପଣଙ୍କର କେବେ ଯେଉଁ ଆପଣଙ୍କର ପୋଷ୍ଟ ଆସିବ, କେବେ ପୋଷ୍ଟ ଆସିବ ଏବଂ ଆପଣଙ୍କର ନେକ୍ସଟ ଆପଣଙ୍କର କ'ଣ ରହିଛି, କେଉଁଥିପାଇଁ ଆପଣଙ୍କର ପୋଷ୍ଟ ଆସିପାରୁନାହିଁ ଏବଂ ଯେଉଁ କାରଣ ରହିଛି ପୋଷ୍ଟ ଆପଣଙ୍କର। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ERPF ରହିଛି, ଯେଉଁ ଆପଣଙ୍କର ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ରହିଛି, ଇଏ ଆପଣଙ୍କର ଫାଇନାଲ୍ ହେଇପାରୁନାହିଁ। ଇଏ ଆପଣଙ୍କର ଫାଇନାଲ୍ ହେଲେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ଯିବ ବା ସିଲେକ୍ସନ୍ ପ୍ରୋସେସ୍ ନେକ୍ସଟ ଷ୍ଟେପ୍କୁ ନିଆଯିବ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ERPF final ହୋଇପାରୁନି, ଏଥିରେ ଆପଣଙ୍କର ଯେଉଁ ଟେଣ୍ଡର, ଇଏ ଆପଣଙ୍କର ଟେଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ୍ ହେଇପାରୁନାହିଁ। ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା 14/4/2022। 14/4/2022ରେ ଆପଣଙ୍କର ଶେଷ ଡେଟ୍ ଥିଲା, କିନ୍ତୁ ଆପଣଙ୍କର ବର୍ତ୍ତମାନ ଡେଟ୍ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର 21 ବା 22 ହେଇଗଲାଣି ଡେଟ୍। ଏଥିରେ ଆପଣଙ୍କର କୌଣସି ବି ଅପଡ଼େଟ୍ ଆସିନାହିଁ, ଯାହାକି ଆପଣଙ୍କର ଓଡ଼ିଶା ପୋଲିସ ଅଫିସିଆଲ ନୋଟିଫିକେସନ୍ ରହିଛି। odishapolice.gov.inକୁ ଯିବେ ଆପଣମାନେ, ଏଥିରେ ଆପଣଙ୍କର ଟେଣ୍ଡର ନୋଟିସ୍ ରହିଛି। ଏଥିରେ ଆପଣଙ୍କର କୌଣସି ବି ଅଫିସିଆଲ ନୋଟିସ୍ ଆସିନାହିଁ। 14 ପରେ 14 ଥିଲା ଆପଣଙ୍କର ଶେଷ ଡେଟ୍ ଥିଲା ଏବଂ ଆପଣଙ୍କର ଏହା ଫାଇନାଲ୍ ହେଲା କି ନାହିଁ, ନେକ୍ସଟ ପ୍ରୋସେସ୍ କ'ଣ ହେଲା, ଏଥିରେ ଆପଣଙ୍କର କୌଣସି ବି ଅପଡ଼େଟ୍ କରାଯାଇ ନାହିଁ। ତ ସେଥିପାଇଁ ଆପଣଙ୍କର ପୋଷ୍ଟ ଭେକେନ୍ସି ରହିଯାଇଛି। ତ ଦେଖନ୍ତୁ, ପୋଷ୍ଟ ଭେକେନ୍ସି କେବେ ଆସିବ, କେବେ ଆସିବ, ପ୍ରତ୍ୟେକ ପିଲାଙ୍କର କ୍ୱେଶ୍ଚନ୍ ରହିଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କୁ ଅପେକ୍ଷା କରନ୍ତୁ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଆପଣମାନେ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ, ଯାହାଫଳରେ କି ଆପଣମାନେ ଯେତେବେଳେ ପୋଷ୍ଟ ଆସିବ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ଦେଖନ୍ତୁ, ପୋଷ୍ଟ ଆସିବ ନିଶ୍ଚୟ, ଯେହେତୁ ଆପଣଙ୍କର 2018ରେ ଆପଣଙ୍କର ଶେଷ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଥିଲା। ଦୀର୍ଘ ଆପଣଙ୍କର 2022, ଦୀର୍ଘ ଆପଣଙ୍କର 3 ବର୍ଷ ହେବ ବା 4 ବର୍ଷ ଆପଣଙ୍କର କଣ୍ଟିନ୍ୟୁଅସ୍ ହେଲାଣି, ଆପଣଙ୍କର ପୋଷ୍ଟ ଆସିନି। ତ ସେଥିପାଇଁ ଆପଣମାନେ କିପରି ପ୍ରିପାରେସନ୍ କରିବେ, ଆପଣ କିପରି ରହିବେ ଏବଂ ଆପଣ ନିଜକୁ କିପରି ଷ୍ଟ୍ରଙ୍ଗ କରିବେ, ୟାକୁ ନେଇ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଡିଟେଲ୍ସ କହିବି। ଦେଖନ୍ତୁ, ଏଥିରେ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଭେକେନ୍ସି ଆସିନି, ତ ଭେକେନ୍ସି ଆପଣଙ୍କର ନିଶ୍ଚୟ ଆସିବ। ଏଥିରେ ଆପଣ କ'ଣ କରିବେ? ଏଥିରେ ଆପଣଙ୍କର ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ମୁଁ ଲେଖିସାରିଛି, ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ, ବହୁତ ଦିନ ହେଲାଣି ଏଥିରେ ଆପଣଙ୍କର ଯେଉଁ ଆପଣଙ୍କର ଭେକେନ୍ସି ଆସିନି, ତ ସେଥିପାଇଁ ଆପଣଙ୍କୁ ମେଣ୍ଟାଲି ପୁରା ପ୍ରିପେୟାର ହେବାକୁ ପଡ଼ିବ କି ଆପଣଙ୍କର ପୋଷ୍ଟ ଆସିବ। ତ ଯେଉଁ ଆପଣଙ୍କର ଦେଖନ୍ତୁ, ରିକ୍ରୁଟମେଣ୍ଟ ରୁଲ୍ରେ ମଧ୍ୟ ରୁଲ୍ ରେଗୁଲେସନ୍ରେ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହୁଛି ପ୍ରଥମେ, ୟା ପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ଏଥିରେ ଆପଣଙ୍କର ମେଣ୍ଟାଲି ପୁରା ପ୍ରିପାରେସନ୍ ହେଇ ରହିବାକୁ ପଡ଼ିବ କି ଆପଣଙ୍କୁ ଯେତେବେଳେ ପୋଷ୍ଟ ଆସିବ ତ ଆପଣମାନେ ଆପ୍ଲାଏ କରିବେ, ତାପରେ ଆପଣମାନେ ରିଟେନ୍ ଏକ୍ଜାମ୍କୁ ଦେବାକୁ ଯିବେ। ତ ଏଥିରେ ଆପଣଙ୍କର ରିଟେନ୍ ମଧ୍ୟ ଚେଞ୍ଜ ହେଇଯାଇଛି, ଯେହେତୁ ରିଟେନ୍ରେ ଆପଣଙ୍କର 100 ମାର୍କର ଦେବେ। ତ ସେଥିପାଇଁ ଆପଣଙ୍କର ମେଣ୍ଟାଲି ପୁରା ଚେଞ୍ଜ ହେଇଯାଇ ମେଣ୍ଟାଲି ପୁରା ଆପଣଙ୍କର ଫିଟ୍ ରହିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଛି, ନେକ୍ସଟ କ'ଣ ମୁଁ କହିଛି, ଏଥିରେ ଆପଣଙ୍କର ଫିଜିକାଲି ଆପଣଙ୍କୁ ଫିଟ୍ ରହିବାକୁ ପଡ଼ିବ। ଦେଖନ୍ତୁ, ଏ ଓଡ଼ିଶା ପୋଲିସର ପ୍ରତ୍ୟେକ ଜବ୍ରେ ଆପଣଙ୍କର ରନିଂ ରହିଛି, ତା ସହିତ ଆପଣଙ୍କର ହାଇ ଜମ୍ପ, ଲଙ୍ଗ ଜମ୍ପ ରହୁଛି। ଯେଉଁ ଫାୟାରମ୍ୟାନ୍ ଏଗୁଡ଼ାକରେ ଆପଣଙ୍କର କମ୍ପ୍ଲିଟଲି ରସି ରହିଛି, ଆପଣଙ୍କର 63 କେଜି ରହିଛି, ତା ସହିତ ଆପଣଙ୍କର 5 କିଲୋମିଟର ରନିଂ ରହିଛି। ଯଦି ଆମେ ଓଡ଼ିଶା ପୋଲିସ କନେଷ୍ଟବଳ କଥା ଦେଖିବା, ଏଥିରେ ଆପଣଙ୍କର 1600 ମିଟର ରନିଂ ରହିଛି, ଲଙ୍ଗ ଜମ୍ପ ରହିଛି, ଏସବୁ। ସେଥିପାଇଁ ଆପଣଙ୍କର ଫିଜିକାଲ୍ ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ରହିବା ଆବଶ୍ୟକ ବା ଆପଣଙ୍କର ଫିଜିକାଲ୍ ମଧ୍ୟ ଆପଣଙ୍କର ଫିଟ୍ ରଖିବା ଆବଶ୍ୟକ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନେକ୍ସଟ ଆପଣଙ୍କର ରହିଛି ସମୟ। ଠିକ୍ ଅଛି, ଆପଣଙ୍କ ଯେଉଁ ସମୟ ରହିଛି, ସମୟକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି, ଯେହେତୁ ଆପଣଙ୍କ 4 ବର୍ଷ ହେଲାଣି ଭେକେନ୍ସି ଆସିନି, ତ ଭେକେନ୍ସି ଆପଣଙ୍କୁ ଜଲ୍ଦି ଆସିବ। ତ ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କ ଯେଉଁ ସମୟ ରହିଛି, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ହିଁ ବହୁତ ବଡ଼ ବଳବାନ ରହିଛି। ଏଥିରେ ଆପଣ ସମୟକୁ ଅପେକ୍ଷା କରିବେ, ଯେ ସମୟରେ ଆପଣଙ୍କର ଭେକେନ୍ସି ଆସିବ ସେତେବେଳେ ଆପଣମାନେ ଆପ୍ଲାଏ କରିବେ। ତ ଆପଣଙ୍କୁ ଏ ସମୟକୁ ନେଇ ଆପଣମାନେ କ୍ରୋଧିତ ହୁଅନ୍ତୁନି କି ଦୁଃଖିତ ହୁଅନ୍ତୁନି କି ନିରାଶ ହୁଅନ୍ତୁନି। ଯେ ସମୟକୁ ନେଇକି ଆପଣମାନଙ୍କୁ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ପ୍ରିପାରେସନ୍କୁ ଆପଣମାନେ ଠିକ୍ଠାକ୍ କରନ୍ତୁ ଏବଂ ପ୍ରିପାରେସନ୍କୁ ଆପଣମାନେ ଜୋରଦାର କରନ୍ତୁ। ଠିକ୍ ଅଛି, ତ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ତା ସହିତ ଆପଣଙ୍କୁ ନେକ୍ସଟ ଆପଣଙ୍କର କ'ଣ କହିଛି ମୁଁ, ଏଥିରେ ଆପଣଙ୍କର ଏଜୁକେସନ୍ ଯେଉଁ ରହିଛି, ଆପଣଙ୍କର ଯେହେତୁ ଆପଣଙ୍କର ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳ ଜବ୍ ରହୁଛି ଏବଂ ଏଥିରେ ଆପଣଙ୍କର ଦଶମ କ୍ଲାସ୍ ଏବଂ +2 ବେସିକ୍ରେ ଆପଣ ଦଶମ ଏବଂ +2 ପାସ୍ ରହିଥିବା ଆବଶ୍ୟକ। ସେଥିପାଇଁ ଆପଣଙ୍କର ଦଶମ ଏବଂ +2 ଲେଭେଲର ଯେଉଁ ଆପଣଙ୍କର ପ୍ରତ୍ୟେକ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ହେଉ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଏସବୁ ବିଷୟରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଆପଣଙ୍କର ଭେକେନ୍ସି ଆସିବ, ଭେକେନ୍ସିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଏ ଆପଣଙ୍କର ବହୁତ ବଡ଼ କାମରେ ଆସିବ। ତ ସେଥିପାଇଁ ଆପଣଙ୍କର ଏଜୁକେସନ୍ ଉପରେ ଆପଣଙ୍କର ପ୍ରିପାରେସନ୍ କରନ୍ତୁ ଏବଂ ପ୍ରତ୍ୟେକ ଆପଣଙ୍କର ଟେଷ୍ଟ ପ୍ରିପାରେସନ୍ କରନ୍ତୁ। ପ୍ରତ୍ୟେକ ଆପଣଙ୍କର ଯେଉଁ ସେଟ୍ ୱାଇଜ୍ କରନ୍ତୁ, ସେଟ୍ ୱାଇଜ୍ କରିକି ଆପଣଙ୍କ ପ୍ରତ୍ୟେକ ଟାସ୍କ ଯେଉଁ ରହୁଛି, କମ୍ପ୍ଲିଟ୍ କରନ୍ତୁ ଏବଂ ଯେତିକି ସମୟ ଦିଆଯିବ, ସେଇ ସମୟରେ ଆପଣଙ୍କୁ 100ଟି କ୍ୱେଶ୍ଚିନ୍ ଦିଆଯିବ। ସେ 100 କ୍ୱେଶ୍ଚିନ୍କୁ ଆପଣ କିପରି ପ୍ରିପାରେସନ୍ କରିବେ, କିପରି ଭାବେ ଆପଣଙ୍କର ଏକ୍ଜାମ୍ର ହଲ୍ରେ ବସିଲେ ଆପଣମାନେ କିପରି ତାକୁ ଆଇଡେଣ୍ଟିଫାଇ କରିବେ, ପ୍ରଥମେ ଆପଣ କ'ଣ କରିବେ, କେଉଁ ଆନ୍ସର୍କୁ ଆପଣମାନେ କରିବେ, ଇଏ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଯାହାକି ଆପଣଙ୍କର ସିଲାବସ୍ ରିଲେଟେଡ଼୍ ବି ଆପଣ ଫୋକସ୍ କରନ୍ତୁ, ଯାହାକି ଆପଣଙ୍କର 10th class ଏବଂ +2 ବେସିକ୍ରେ ଯାହା ବି ଆପଣଙ୍କ କ୍ୱେଶ୍ଚିନ୍ ରହୁଛି, ଏସବୁ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଆପଣଙ୍କର ବହୁତ ବଡ଼ ପ୍ରଫିଟ୍ ରହିବେ, ଯାହାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଦେଖନ୍ତୁ, ଏଠି ଆପଣ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଲେଖିଲି? ଗଭର୍ଣ୍ଣମେଣ୍ଟ ଏବଂ ଦେଖନ୍ତୁ, ଆପଣଙ୍କର ରାଜ୍ୟ ସରକାର ଏବଂ ଆପଣଙ୍କର କେନ୍ଦ୍ର ସରକାର ବହୁତ ଗୁଡ଼ାଏ ଜବ୍ ବାହାରୁଛି। ଯେହେତୁ ଆପଣ ଓଡ଼ିଶା ପୋଲିସରେ ଯିବା ପାଇଁ ଇଚ୍ଛୁକ ରହିଛନ୍ତି, କିନ୍ତୁ ଅନ୍ୟାନ୍ୟ ଜବ୍ ମଧ୍ୟ ବାହାରୁଛି, ଯାହାକି ଆପଣ ଦେଖନ୍ତୁ, ଯଦି ଆପଣ ସେଣ୍ଟ୍ରାଲରେ ଦେଖିବା, MTS ବର୍ତ୍ତମାନ ବାହାରିଛି, ଯାହାକି ଆପଣଙ୍କର ଦଶମ କ୍ଲାସ୍ ପାସ୍ ରହିଛି। ତା ସହିତ ଅନ୍ୟାନ୍ୟ ଜବ୍ ମଧ୍ୟ ବାହାରିଛି। ସେସବୁ ଜବ୍ ଉପରେ ଆପଣମାନେ ଫୋକସ୍ କରନ୍ତୁ। ଅନଲି ଆପଣଙ୍କର ଓଡ଼ିଶା ପୋଲିସରେ ହିଁ ଆପଣମାନେ ଫୋକସ୍ କରନ୍ତୁ ନାହିଁ। ଯେହେତୁ ଆପଣଙ୍କର ଭେକେନ୍ସି ଆସିବାରେ ବିଳମ୍ବ ରହୁଛି, ଅନ୍ୟାନ୍ୟ ଜବ୍ ଉପରେ ଫୋକସ୍ କରନ୍ତୁ ଏବଂ ଆପଣଙ୍କର ଓଡ଼ିଶା ପୋଲିସର ଜବ୍ ଉପରେ ମଧ୍ୟ ଆପଣମାନେ ଫୋକସ୍ କରୁଥାନ୍ତୁ। ନେକ୍ସଟ ଆପଣଙ୍କର ରହିଛି ପ୍ରାକ୍ଟିସ୍ ଏବଂ ସାର୍ଟିଫିକେଟ୍। ଠିକ୍ ଅଛି, ଆପଣମାନେ ଏଥିରେ ଆପଣଙ୍କ ଯେଉଁ ଭେକେନ୍ସି ଆସିବ, ଏ ଭେକେନ୍ସି ପାଇଁ ଆପଣ ଯେଉଁ ପ୍ରାକ୍ଟିସ୍ ଜୋରଦାର କରନ୍ତୁ। ଠିକ୍ ଅଛି, ଯେ ବହୁତ ଗୁଡ଼ିଏ ସମୟ ରହିଛି ଆପଣଙ୍କ ପାଇଁ ଯେ ଆପଣ କେବେ ଆସିବ କେବେ ଆସିବ ହେଉଛନ୍ତି। ଯଦି ଆପଣଙ୍କର ହଠାତ୍ ଆସିଗଲା, ତାହେଲେ ଆପଣମାନେ କ'ଣ କରିବେ? ପ୍ରାକ୍ଟିସ୍ ଯଦି ନାହାନ୍ତି, ତାହେଲେ ଆପଣମାନେ ପୁଣି ଫେଲ୍ ହେବେ, ଯେଉଁ ଆପଣଙ୍କର ଡିସ୍କ୍ୱାଲିଫାଏଡ଼୍ ହେବେ, ପୁଣି ଆପଣଙ୍କୁ 3ରୁ 4 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରାକ୍ଟିସ୍ ଜୋରଦାର କରନ୍ତୁ। ଠିକ୍ ଅଛି, ନେକ୍ସଟ ଆପଣଙ୍କର କ'ଣ ରହିଛି? ସାର୍ଟିଫିକେଟ୍। ଠିକ୍ ଅଛି, ଯେଉଁ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ଯେ ଆପଣଙ୍କର ପ୍ରତ୍ୟେକ ସାର୍ଟିଫିକେଟ୍ ରହୁଛି, ଯେଉଁ ଆପଣଙ୍କର ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ରିକ୍ରୁଟମେଣ୍ଟରେ ଆପଣଙ୍କର କ'ଣ ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ମାଗେ, କ'ଣ ମାଗେ ଆପଣଙ୍କର? ଦେଖନ୍ତୁ, ନେମ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି। ଏଠି ଆପଣଙ୍କୁ ଯଦି ଆପଣ କରିନାହାନ୍ତି, ଆପଣ କରିନିଅନ୍ତୁ। ଏବଂ ଯେଉଁମାନେ କି SC, ST ଏବଂ SEBC category ରହିଛନ୍ତି, ସେମାନଙ୍କର ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ବନେଇ ଦିଅନ୍ତୁ। ଯେଉଁମାନଙ୍କର NCC certificate ନାହିଁ, ଯେଉଁ ଆପଣଙ୍କର ଆପ୍ଲାଏ କରିଛନ୍ତି, ସେସବୁ ସାର୍ଟିଫିକେଟ୍କୁ ଆପଣମାନେ ଯେଉଁ ରହିଛି, ଏସବୁ ସାର୍ଟିଫିକେଟ୍କୁ ଆପଣମାନଙ୍କ ନିଜ ପାଖରେ ରଖନ୍ତୁ, ସୁରକ୍ଷିତ ରଖନ୍ତୁ ଏବଂ ଆପଣମାନଙ୍କର ଭ୍ୟାଲିଡ଼ିଟି ଯେଉଁ ରହିଛି, ଭ୍ୟାଲିଡ଼ ସାର୍ଟିଫିକେଟ୍କୁ ଆପଣମାନେ ବର୍ତ୍ତମାନଠୁ ଆପଣମାନେ ପ୍ରସ୍ତୁତ କରିଦିଅନ୍ତୁ ଏବଂ ନିଜ ପାଖରେ ରଖନ୍ତୁ। ତ ଏହା ଥିଲା ଆପଣଙ୍କର ସାର୍ଟିଫିକେଟ୍ ରିଲେଟେଡ଼୍କୁ ନେଇକି। ଏହା ଥିଲା ବର୍ତ୍ତମାନ ଆପଣଙ୍କର ଯେଉଁ ମୁଁ କହିଥିଲି ଆପଣଙ୍କୁ, ଓଡ଼ିଶା ପୋଲିସରେ ଆପଣଙ୍କର ଭ୍ୟାକେନ୍ସି କେବେ ଆସିବ। ଭ୍ୟାକେନ୍ସି ଆପଣଙ୍କର depend up to government. Government ହିଁ ଆପଣଙ୍କର ନିର୍ଣ୍ଣାୟକ ଭୂମିକା ନେଇପାରିବ, ଗଭର୍ଣ୍ଣମେଣ୍ଟ ହିଁ ଆପଣଙ୍କୁ ଡିସାଇଡ଼୍ କରିବ କେବେ ପୋଷ୍ଟ ଆସିବ। ଏବଂ ଆପଣମାନଙ୍କ ଯେଉଁ ରହିଛି ERPF, ଆପଣଙ୍କ ଟେଣ୍ଡର ଯେଉଁ ରହିଛି, ଆପଣଙ୍କ ଟେଣ୍ଡର ମଧ୍ୟ ଆପଣଙ୍କ ବଡ଼ ଭୂମିକା ଗ୍ରହଣ କରିଛି। ତ ଟେଣ୍ଡର ଆପଣଙ୍କର ଯେଉଁ ଯାହାକୁ ଦିଆଯିବ, ସେଥିରେ ଆପଣଙ୍କର ଫାଇନାଲ୍ ହେଇପାରୁନି। ତ ଫାଇନାଲ୍ ଯେବେ ହେବ, ଏହାର ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ଯେ ଓଡ଼ିଶା ପୋଲିସ କେବେ ଆସିବ। ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ ନାହିଁ। ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ, ଯେବେ ପୋଷ୍ଟ ଆସିବ ତ ଆପଣମାନେ ସେଇ ସମୟରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।